ବିପ୍ଳବୀ ପରିକ୍ରମା, ସର୍ବଦା ଆପଣଙ୍କ ସାଥିରେ।
ସାଇବର କ୍ରାଇମରୁ ମୁକ୍ତ ହେବ ଓଡିଶା, ପ୍ରସ୍ତୁତ ହେଉଛି ନୂତନ ରଣନୀତି। ଅନଲାଇନ ସିଷ୍ଟମ ଠାରୁ ବ୍ୟାଙ୍କ ଏବଂ ମୋବାଇଲ ଆପ୍ ମାଧ୍ୟମରେ ଆଉ ସାଇବର ଠକଙ୍କ ଜାଲରେ ପଡ଼ିବେ ନାହିଁ ଓଡିଶା ବାସୀ। ଯାହାର ପରିକଳ୍ପନା କରି ସାଇବର କ୍ରାଇମକୁ ରୋକିବା ଲାଗି ଓଡିଶା ପୋଲିସ ନିଜର ପୋଲିସିଂ ସିଷ୍ଟମକୁ କରୁଛି ସୁଦୃଢ଼। ରାଜ୍ୟର 30ଟି ଜିଲ୍ଲାରେ ଗାନ୍ଧୀ ଜୟନ୍ତୀ ଦିନ ଏହାର ଶୁଭାରମ୍ଭ କରିବା ସହ ସାଧାରଣ ଲୋକେ ଯେମିତି ସାଇବର କ୍ରାଇମର ଶିକାର ନ ହେବେ, ସେଥିଲାଗି ଏକ ସଚେତନତା ରଥ 30ଟି ଜିଲ୍ଲାର ସମସ୍ତ ଥାନା ଅଞ୍ଚଳରେ ପରିଭ୍ରମଣ କରିବା ସହ ଲୋକଙ୍କୁ ସଚେତନ କରିବ। ତେବେ ଏହି ସଂକ୍ରାନ୍ତରେ ମାଲକାନଗିରି ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟରେ ଆଜି ଜିଲ୍ଲାର ସମସ୍ତ ଥାନାର ଥାନା ଅଧିକାରୀଙ୍କ ସହ ବ୍ୟାଙ୍କ କର୍ମଚାରୀ ଓ ଗଣମାଧ୍ୟମକୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଲକାନଗିରି ଏସ୍ପି ଅଧ୍ୟକ୍ଷତା କରି ସାଇବର କ୍ରାଇମକୁ କେମିତି ରୋକାଯିବ ତାହା ବୁଝାଇବା ସହ ମାଲକାନଗିରି ପୋଲିସ ଚଳିତ ବର୍ଷ 80ଟି ସାଇବର କେସ୍କୁ ସମାଧାନ କରିବାରେ ସଫଳ ହୋଇଥିବା କହିଛନ୍ତି।
ଆଜିଠୁ ଷ୍ଟାର୍ଟ ଅଛି। ସେ ଆଜି जो ଲଞ୍ଚ ହେଇଛି, ଅନଲାଇନ୍ ଅଛି ସେ ଲଞ୍ଚ और ଏବେ हमारा ऑफलाइन भी ह्यूज स्केल ରେ हमारा ଆଉ ଇଭେଣ୍ଟସ୍ ଅରାଉଣ୍ଡ ଅକ୍ଟୋବର 2 ଠୁ हमारा ଷ୍ଟାର୍ଟ ହେବ। ସେ ସ୍କିମ୍ରେ हमारा ଅବଜେକ୍ଟିଭ ଅଛି କି ଅଲ୍ the ସ୍କୁଲ୍ସରେ, ଇଣ୍ଟିରିୟରରେ, ଅଲ୍ ଏରିଆଜରେ IT awareness ପାଇଁ ଆମେ ଲୋକ उस टाइप का ह्यूज ସ୍କେଲ୍ରେ ଆମେ ଷ୍ଟାର୍ଟ କରିବି। ସେ ଏଥିପାଇଁ ହେଉଛି କି जो ସ୍କେଲ୍ରେ हमारा IT use, internet use increase ହେଇଛି, ସେ ସ୍ପିଡ଼ରେ हमारा ଆୱେରନେସ୍ ଇନକ୍ରିଜ୍ ଏରିଆଜରେ, ସ୍ପେଶାଲି ଇଣ୍ଟିରିୟରରେ जो ଅଛି, ଏବେ ବି it has not been done। ତ ସେ economic fraud, extortion, IT offences ପାଇଁ ଏତେ huge scale ରେ its scheme has been launched and I hope it would be exemplary in establishing that कि all the हमारा interior उसरे भी इतने की IT awareness it can be increased कि ଏମିତି economic offences it can be stopped।
ଏଥିସହିତ ଶିଶୁ ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା, ଯେମିତିକି ଶିଶୁମାନେ ସାଇବର ବା ସୋସିଆଲ ମିଡିଆ ମାଧ୍ୟମରେ ଖରାପ ଦିଗକୁ ଗତି ନ କରିବା ଏବଂ ନିଜର ଫୋନ୍ ଅଜଣା ବ୍ୟକ୍ତିଙ୍କୁ ନ ଦେବା ଏବଂ ସୋସିଆଲ ମିଡିଆରେ ନିଜର ନାମ ଠିକଣାକୁ ଗୋପନୀୟ ରଖିବା ଭଳି ଅନେକ ଶିଶୁ ସୁରକ୍ଷା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଆଗାମୀ ଦିନରେ ଏହି ରଥ ଜିଲ୍ଲାର ପ୍ରତ୍ୟେକ ଥାନାରେ ବୁଲିବା ସହିତ ଲୋକ ସଚେତନ କରାଇବାରେ ସହାୟକ ହେବ ବୋଲି ଆରକ୍ଷୀ ଅଧିକାରୀ ସୂଚନା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।